ମୁଁ ରବିନାରାୟଣ ସାହୁ, ଜିଲ୍ଲା ପ୍ରଭାରୀ, ପତଞ୍ଜଳି।
ନାଟକୀୟ ଦୃଶ୍ୟ ଯୋଗାସନର ଆନନ୍ଦ
ଯୋଗ ଉପରେ କ'ଣ ଆଉ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ବହୁତ ପ୍ରଚାର ପ୍ରସାର କଲେଣି।
ବର୍ତ୍ତମାନ ପ୍ରଦର୍ଶନ କରିବେ
ତ ଯୋଗରେ ଆଜି ଆମର 25 କୁଣ୍ଡ ଯଜ୍ଞ ସହିତ, 21 କୁଣ୍ଡ ଯଜ୍ଞ ସହିତ 25 ଦିନ ଯୋଗ ଶିବିର ଆଜି ସମାପନ ହେଲା ଏବଂ ସେଥିରେ 115 ଜଣ ଯୋଗ ଶିବିରାର୍ଥୀ ଆମର ତାଙ୍କ ଟ୍ରେନିଂ ପାଇଲେ ଏବଂ ଏଇ ଯୋଗକୁ ସେ ଏଇ ଯେଉଁ ଦୀକ୍ଷା ପାଇଲେ, ସେ ବର୍ତ୍ତମାନ ପ୍ରତ୍ୟେକ ଘରେ ନିଃଶୁଳ୍କ ଭାବରେ ଯାଇ ପ୍ରତ୍ୟେକ ଜାଗାରେ ପୁର ପଲ୍ଲୀରେ ସେମାନେ ପହଞ୍ଚାଇବେ।
ସ୍ୱୟଂ ସହାୟକ କର୍ମୀମାନେ ଯୋଗାସନ ପ୍ରଦର୍ଶନ କରିବେ, ସେଥିପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ସ୍ୱୟଂ ସହାୟକ ଭଉଣୀମାନେ। ସମସ୍ତଙ୍କୁ ଅନୁରୋଧ, ଟିକେ ନୀରବତା ରକ୍ଷା କରିବା।
ସମସ୍ତଙ୍କର ନିରବତା, ସମସ୍ତଙ୍କର ନିରୋଗତା ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ବିନା ଔଷଧରେ କେମିତି ଭଲ ହେବେ, ଆୟୁର୍ବେଦ ଆଉ ଏଲୋପାଥିକୁ କେମିତି ଭୁଲିବେ, ଆୟୁର୍ବେଦ ଆଉ ଯୋଗ ଭିତରେ କେମିତି ଭାବରେ ନିଜ ସମନ୍ୱୟ ରଖି ନିଜ ଶରୀରକୁ କେମିତି ଭାବରେ ଦିନଚର୍ଯ୍ୟାକୁ ଠିକ୍ ରଖି ରୋଗରୁ କେମିତି ମୁକ୍ତି ପାଇବେ, ଉପଶମ ପାଇବେ, ସେଥିପାଇଁ ସମସ୍ତ ଘର ଘର ବୁଲି, ଗଳି ଗଳି ବୁଲି ସେମାନେ ସବୁ କରିବେ।
ଆମେ ଯୋଗୀ, ଆମେ ଡିସିପ୍ଲିନ, ସେଇଟା ଭୁଲି ନ ଯାଉ ଏଠି ଆମେ ସମସ୍ତେ ନୀରବତା ରକ୍ଷା କରିବା।
ଆଉ ଏ ଯୋଗ ତ ଗୋଟେ ସୁଦୂର ପ୍ରସାରୀ ଜିନିଷ। ଇଏ ହେଉଛି ପୁରାତନ ସଂସ୍କୃତିର କଥା, 1 କୋଟି 96 ଲକ୍ଷ ବର୍ଷ ପୁରୁଣା ସଂସ୍କୃତିର କଥା ଇଏ।
ଯେଉଁ ଭାଇ ଭଉଣୀମାନେ ମଞ୍ଚ ପରିସରରୁ ବାହାରକୁ ଚାଲି ଯାଇଛନ୍ତି, ଦୟାକରି ନିଜ ନିଜ ସ୍ଥାନରେ ବସିଯାଆନ୍ତୁ।
ତେଣୁ ଏ ସଂସ୍କୃତିକୁ ଆମର ସ୍ୱାମୀଜୀ ମହାରାଜ ସାରା ବିଶ୍ୱରେ ବର୍ତ୍ତମାନ ବିଶ୍ୱ ଯୋଗ ଦିବସରେ ପାଳନ କରାଯାଉଛି। ଜୁନ୍ 21 ତାରିଖରେ ମଧ୍ୟ ଯେମିତି ପ୍ରକାର କାର୍ଯ୍ୟ କରାହେଉଛି, 178 ଦେଶ ଭାରତର ବର୍ତ୍ତମାନ ସମସ୍ତେ ଯୋଗ ଆବିର୍ଭୂତ ହୋଇଯାଇଛନ୍ତି।
ସମସ୍ତେ ବସିଯାଆନ୍ତୁ।
ତେଣୁ ସେଥିପାଇଁ ଆମେ ତାର ଗୋଟେ ଟୁକୁଡ଼ା ମାତ୍ର, ଏ ଟୁକୁଡ଼ା ଦିନେ ବହୁତ ବଡ଼ ଦ୍ରୁମରେ ପରିଣତ ହେବ ବୋଲି ମୁଁ ବହୁତ ଆଶା ଓ ବିଶ୍ୱାସ ରଖିଛି ଏବଂ ପ୍ରତ୍ୟେକ ତହସିଲରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ।
ଆମ ସମାରୋହ ଲାଇଭ୍ ଅଛି, ତ ଆମେ ସମସ୍ତେ ଟିକେ ଶୃଙ୍ଖଳା ରକ୍ଷା କରିବା, କାହିଁକି ନା ଆମକୁ ବହୁତ ଜଣ ଦେଖୁଛନ୍ତି।
ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଯାହା ଆପଣମାନେ ଯେଉଁ ଆମ ମାଧ୍ୟମ ଆପଣ ଆସି ଆମ ଉତ୍ସାହିତ କରିଛନ୍ତି, ନିଶ୍ଚିତ ଭାବରେ ବହୁତ ବଡ଼ କଥା, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କର ସହଯୋଗ ରହିଲେ ଆଉ ବହୁତ ବଡ଼ ଯୋଗକୁ ଆମେ ଆଗେଇ ପାରିବା। ଓମ୍।
ସ୍ୱୟଂ।